ତ ନମସ୍କାର, welcome to Edugyan IAS. So ବହୁତ ଜଣଙ୍କର ଏଠି ଅପେକ୍ଷା ରହିଛି କି OPSC ତରଫରୁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ର ନୋଟିଫିକେସନ୍ କେବେ ଆସିବ, ଡେଟ୍ କେବେ ଆସିବ। ଭିଡ଼ିଓ ତ କାଲି ବି ବନିପାରିଥାନ୍ତା। ମୁଁ ଆଜି ଯେଉଁଟା ବନାଉଛି, ଆଜି ହେଉଛି ଆପଣମାନଙ୍କର 29 ତାରିଖ, 29 ଡିସେମ୍ବର। ତ ଏଥିପାଇଁ ବନାଉଛି କାହିଁକିନା ବହୁତ ଗୁଡ଼ିଏ କ୍ୱେରି ଆସିଲା କି ସାର୍ ନାଇଁ, ଜଲ୍ଦି ଗୋଟେ କିଛି ନା କିଛି ଇନଫର୍ମେସନ୍ ଦିଅନ୍ତୁ, କେବେ ଆସିବ, କ'ଣ ଆସିବ, ଲେଟ୍ ହେବାର ନାହିଁ। ଯଦି ମୁଁ ଡେଟ୍ କହିବି କେବେ ନୋଟିଫିକେସନ୍ ଆସିବ, ଦେଖନ୍ତୁ, ଯେଉଁ ବର୍ଷର ଭ୍ୟାକେନ୍ସି ଆସୁଛି ସେଇ ବର୍ଷ ତାକୁ ରିଲିଜ୍ କରିବାକୁ ପଡ଼ିବ, ରାଇଟ୍? ସେଇ ବେସିସ୍ରେ ଆମେ ଯଦି ଦେଖିବା ତାହେଲେ 2023ର ଯେଉଁ ଭ୍ୟାକେନ୍ସି ଆସୁଛି, ତାହେଲେ 2023ରେ ହିଁ ତାକୁ ରିଲିଜ୍ କରିବା କଥା। ଏଇଟା ଆମର କୋର୍ଟ ତରଫରୁ ଆସିଥିଲା, ଅର୍ଡ଼ର ଆସିଥିଲା। ଆଉ ସେଇ ଜିନିଷକୁ ଫଲୋ କରିକି OPSC କ'ଣ କରୁଛି ପ୍ରତିବର୍ଷ? OPSC ଆମର କ'ଣ କରୁଛି? ପ୍ରତିବର୍ଷ ଡିସେମ୍ବରର ଲାଷ୍ଟ, ଅଲମୋଷ୍ଟ ଡେ ଲାଷ୍ଟ, ଯେଉଁଦିନ ୱାର୍କିଂ ଡେ ଲାଷ୍ଟ ରହୁଛି, ସେଇଦିନ ହିଁ ନୋଟିଫିକେସନ୍ ଆଣୁଛନ୍ତି। ଆଣ୍ଡ ସେଥିରେ ଭ୍ୟାକେନ୍ସିଜ୍ କେତେ ରହୁଛି, କ'ଣ ରହୁଛି, ତା ବିଷୟରେ କହୁଛନ୍ତି। ଆଜି ହେଉଛି ଆପଣମାନଙ୍କର ଶୁକ୍ରବାର, ରାଇଟ୍? ମୁଁ 29 ତାରିଖ ଦିନ କଥା କହୁଛି। ଯଦି ଲାଷ୍ଟ ଟାଇମ୍ ବି ଦେଖିବେ ତାହେଲେ ଶନିବାର ଆସିଥିଲା। ତ ଏଇ ବର୍ଷ ବି ସେମିତି ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେକୁ ନେଇକି ଯେଉଁ କନଫ୍ୟୁଜନ୍ ସମସ୍ତଙ୍କ ମାଇଣ୍ଡରେ ରହେ କି କେବେ ଆସିବ, କ'ଣ ଆସିବ, ଫୋର୍ଥ ସଟରଡେ ଛୁଟି ରହିବ କି, ଏଥର ତ ଫୋର୍ଥ ସଟରଡେ ନାହିଁ, ଫିଫ୍ଥ ସଟରଡେ ହିଁ ଆସୁଛି। ତ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ଆଜି ଡ୍ରପ୍ ହେଇଯାଇପାରେ ନୋଟିଫିକେସନ୍, ଅଦରୱାଇଜ୍ ଆପଣମାନଙ୍କର ଶନିବାର ଦିନ ଡ୍ରପ୍ ହେବ, ଯେଉଁଟାକି ଆପଣମାନଙ୍କର 30 ତାରିଖ ଆସୁଛି। ମାନେ ବର୍ଷ ସରିବ, ଭ୍ୟାକେନ୍ସିଜ୍ ଆସିବ, ଆପଣମାନଙ୍କର ପ୍ରିପାରେସନ୍ ପାଇଁ ଗୋଟେ ଷ୍ଟେଜ୍ ନେଇକି ଆସିବ। ଏବେ କଥା ଆସିଲା କି ଭ୍ୟାକେନ୍ସିଜ୍ କେତେ ଆସିବ, numbers of vacancies 1000 plus କୁହାହେଉଥିଲା, ସେଟା ହେବ କି ହେବନି। ଦେଖନ୍ତୁ, ଏମିତି ବହୁତ କିଛି କଥା ଏବେ ଆସୁଛି କି 400ରୁ 500 ଭଳିଆ ପୋଷ୍ଟ ବି ଆସିପାରେ। ସେଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି ନୋଟିଫିକେସନ୍ ଉପରେ। ନା ଆମେ ଜାଣିଛନ୍ତି ନା ଆପଣ ଜାଣିଛନ୍ତି। କେବଳ ନୋଟିଫିକେସନ୍ ଆସିଲେ ହିଁ ଆପଣ ଜାଣିପାରିବେ, ଅଫିସିଆଲ ନୋଟିଫିକେସନ୍ ଆସିଲେ ହିଁ ଆପଣମାନେ ଜାଣିପାରିବେ। ଏଠି ର୍ୟୁମର୍ସର କଥା କିଛି ଉଠେଇବାର ନାହିଁ। ଆଉ ଦିନେ ଦେଢ଼ ଦିନର କଥା କି 2 ଦିନର କଥା, ଆଜି ସନ୍ଧ୍ୟାରେ ବି ଆସିଯାଇପାରେ କିମ୍ବା କାଲି ସକାଳୁ ବି ଆସିଯାଇପାରେ କି କାଲି ସନ୍ଧ୍ୟା ଭିତରେ ଆସିଯାଇପାରେ। ତ ଏତେ ଛୋଟ ଛୋଟ ଜିନିଷକୁ ନେଇକି ଏତେ ଲମ୍ବା ଜିନିଷକୁ ଷ୍ଟ୍ରେଚ୍ କରିବା କିଛି ନିହାତି ଜରୁରୀ ନାହିଁ। ଓକେ, ତ ବାସ୍ ଟିକେ ଅପେକ୍ଷା କରନ୍ତୁ, 10-12 ଘଣ୍ଟାର ଅପେକ୍ଷାର ସମୟ ରହିଲା। ସେ ଅପେକ୍ଷାକୁ ନେଇକି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଜାନୁଆରୀ 1 ବେଳକୁ ଆମ ପାଖରେ, ମାନେ ଡିସେମ୍ବର 31 ରାତି ଅଧା ବେଳକୁ ଆପଣଙ୍କ ପାଖରେ ପୋଷ୍ଟ ଥିବ, ରାଇଟ୍? ତ ନୂଆ ବର୍ଷ ସେଲିବ୍ରେସନ୍ ଯାଇକି କେଉଁଠି ଆଉଟିଂ କରିକି ଏନ୍ଜୟ କରିବେ ନା ଆଗକୁ ପ୍ରିପାରେସନ୍କୁ ଅଧିକା ସମୟ ଦେବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ସୋ ଆଶା କରୁଛି ଆପଣମାନଙ୍କର ଯେଉଁ ବାରମ୍ବାର କ୍ୱେରି ଆସୁଥିଲା, ସେ କ୍ୱେରିକୁ ମୁଁ ସଲ୍ଭ କରିପାରିଥିବି। ଆଉ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣମାନଙ୍କ ନୋଟିଫିକେସନ୍ ଆସିଯାଉଛି, ସେତିକି ହିଁ ମୋତେ କହିବାର ଥିଲା। Thank you, thank you all of you. ଯଦି କିଛି ୟା ରିଗାର୍ଡ଼ିଂ ଆଉ କିଛି ଆପଣଙ୍କୁ କହିବାର ଅଛି କି ନୋଟିଫିକେସନ୍ ପରେ ଆପଣଙ୍କୁ କିଛି ଜଣାଇବାର ଅଛି କି ଜାଣିବାର ଅଛି, ନିହାତି ଜଣାଇବେ। ନିହାତି ନୋଟିଫିକେସନ୍ ଆସିଲେ ଆପଣମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ। ତ ସିଲେ ଆମର ନୋଟିଫିକେସନ୍ରେ କ'ଣ କ'ଣ ଥିମ୍ ରହୁଛି ଆଉ ଏଥର କ'ଣ କ'ଣ ଚେଞ୍ଜେସ୍ ହେଇଛି କି, ତାକୁ ନେଇକି ଆମେ ନିହାତି ଗୋଟେ ଭିଡ଼ିଓ ନେଇକି ଆସିବା। So thank you, thank you all of you. Take care, all the best.